ବିଜେପି ବର୍ତ୍ତମାନ ବିଜେଡି ବିରୁଦ୍ଧରେ କହିବ କ'ଣ? ବର୍ତ୍ତମାନ ବିଜେପି ସରକାରର କେଉଁ ବିଫଳତାକୁ ଦେଖାଇବ? ବିଜେପି ଯଦି ନିର୍ବାଚନ ଲଢ଼ିବ, ତେବେ ପ୍ରସଙ୍ଗ କ'ଣ ରଖିବ? କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ। 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ କ୍ଷମତା ଦଖଲ ପାଇଁ ରାଜ୍ୟ ବିଜେପି ପକ୍ଷରୁ ସମରସଜ୍ଜା ହୋଇଛି। ନବନିଯୁକ୍ତ ପ୍ରଭାରୀ ସୁନୀଲ ବଂଶଲଙ୍କ ପ୍ରଥମ ବୈଠକରେ ଆଜି 3 ମାସର ଖସଡ଼ା ପ୍ରସ୍ତୁତ ହୋଇଛି। ବୁଥ୍ ସ୍ତରରୁ ସଂଗଠନକୁ ସୁଦୃଢ଼ କରିବା ଉପରେ ଅଧିକ ଫୋକସ୍ ଦିଆଯାଇଛି। ଏଥିସହିତ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଦଳ ଲୋକଙ୍କ ପାଖରେ ପହଞ୍ଚାଇବ। କୋର୍ କମିଟି ବୈଠକରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନିର୍ବାଚନ ପରେ ବିଜେପି ବିଜେଡିକୁ କେବେ ବିରୋଧ କରିନାହିଁ। ସବୁବେଳେ ବିଜେଡିର ପିଠି ଥାପୁଡ଼ାଇଛି, ସବୁବେଳେ ପ୍ରଶଂସା କରିଛି। ଅନେକ ସମୟରେ ନବୀନ ନିବାସ ଯାଇ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନ ନୈଶ ଭୋଜନରେ ସାମିଲ ହୋଇଛନ୍ତି। ଯେଉଁଠି ଦେଖିଲେ ବିଜେପି ସବୁବେଳେ ବିଜେଡି ସହ ସମ୍ପର୍କ ଯୋଡ଼ିବାକୁ ହାତ ବଢ଼ାଇଛି, ଆଉ ତାର ବେଶ୍ ମାଇଲେଜ୍ ନେଇଛି ବିଜେଡି। 2024 ନିର୍ବାଚନ ହୁଏତ ଆଗୁଆ ହୋଇଯାଇପାରେ। ଆଗାମୀ 29 ତାରିଖରେ ଓଡ଼ିଶା ଆସିବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଓଡ଼ିଶା ଆସିବା ପରେ ଚୂଡ଼ାନ୍ତ ହେବ ବିଜେପିର ରଣନୀତି। ନଡ୍ଡା ଓଡ଼ିଶା ଆସିବା ପରେ ସେ ରାଜ୍ୟ ବିଜେପିର ସଂଗଠନର ସ୍ଥିତି ପରଖିବେ ଏବଂ ସେ ଦେଖିବେ ଯେ ଓଡ଼ିଶାର ବିଜେପି ନବୀନ ସରକାରଙ୍କ ସାଙ୍ଗରେ ଲଢ଼ି ପାରିବ କି ନାହିଁ। ଯଦି ସଂଗଠନ ଲଢ଼ିବା ସ୍ଥିତିରେ ନଥାଏ, ତେବେ ବିଜେଡି ସହ ହାତ ମିଳାଇ ମେଣ୍ଟ ସରକାର ଗଢ଼ିବାକୁ ରାଜି ହୋଇପାରନ୍ତି। ଲଢ଼ିବେ ନା ହାତ ମିଳାଇବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।